ଏଇଟା ଦେଖ, ଏଇନା ଫଙ୍କସନ୍ ବି ହବାର ଥିଲା, ତ ଯେହେତୁ ଟାଇମ୍ ହେଇନି। ନମସ୍କାର ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ବହୁତ ଭଲ ଥିବ। ତ ଯେହେତୁ ଆମର ପାର୍ଟ ୱାନ୍ଟା ଆପଣ ଦେଖିସାରିବେନି, ହେଲା, ପାର୍ଟ ଟୁକୁ ସ୍ୱାଗତ କରୁଛି ଆପଣଙ୍କୁ। ତ ଆଜି ଯିବା, ପୁଣି ବୁଲାବୁଲି କରିବା। ତ ଆଜି ସାୟଦ ଆଜି ଲାଷ୍ଟ ଦିନ ବୋଧେ, ସରି, ଆଉ 2 ଦିନ କରିପାରିନି, ଟିକେ ବ୍ୟସ୍ତ ଥିଲି। ତ ଯିବା। ଆଉ ମୋ ସାଙ୍ଗରେ ଆଉ ଜଣେ ଦେଖ ମାମୁଁ ଅଛନ୍ତି, ବୁଲୁଛୁ ଇଆଡ଼େ। ଆଉ ହେଲା ମଜା ଗାଡ଼ି ଆସିଛୁ, ଜାଣିଥିବ ତ, ମୁଁ ଏଇଠୁ ମାନେ ବ୍ଲଗ୍ ଫ୍ଲଗ୍ କରିଥିଲି ଆଗରୁ। ତ ଯିବା ଆଉ ରେଡ଼ି ଫେଡ଼ି ହେବା ଟିକେ, ଦେଖିବା କ'ଣ ଯାତ୍ରା କ'ଣ ବୁଲାବୁଲି କଲୁ। ଆଜି ଭାବୁଛି ପୁରା ସବୁ ଭଲ ଭାବରେ ଦେଖେଇଦେବି, ଭାବୁଛି ଟ୍ରାଏ କରିବି। ଆଉ ଆପଣ ଜାଣିଥିବେ ବିଶ୍ୱ ଯିଏ, ସେ ବି ଆଇବ, ଆଉ ଆସିଲେ ମିଶିକି ଯିବା। ଚାଲ ଯିବା ମାମୁଁ। ପୁରା ରେଡ଼ି। ତ ଆଗରେ ଆମର ମାମୁଁକୁ ଆଉ ଜଣେ ସାଙ୍ଗ ଭାଇ ଲାଗିବ ଆମର, ହେଲା, ଯେହେତୁ ଆମେ ସାଙ୍ଗ ଟିକେ କହିଦେଉଛୁ, କାହିଁକିନା ଆମ ଭାଇ ଯେହେତୁ ହେଲା। ଦେଖୁଥିବେ ଏପଟେ ଯାଉଛନ୍ତି। ତ ଯିବା ଯାତ୍ରା ଆଡ଼େ ବୁଲିବା, ଦେଖିବା ତୁମକୁ କ'ଣ କ'ଣ ବୁଲିଲୁ, କ'ଣ କଲୁ। ଚାଲ।
My jewel.
ଆମର ରାବଣ ପୋଡ଼ି ହେଲା କି? ଆଉ ଏବେ ତ ହବନି ସାୟଦ, ବୋଧେ ଟିକେ ଲେଟ୍ ହେବ। ଆମେ ମାର୍କେଟ ପଟେ ଟିକେ ଟ୍ରାଏ କରିବା ଯିବା ପାଇଁ। ତ ମାର୍କେଟ ପଟେ ଯିବା କି? ଓ ମାର୍କେଟ ପଟେ ଯିବା ଭାରି, ଚାଲ। ଫାଇନାଲି ଆମେ ତିନି ଜଣ ଆମେ ପୁରା ଉପରେ ରେଡ଼ି ପୁରା।
ପରବର୍ତ୍ତୀ ଯେଉଁ କଳାକାରଙ୍କୁ ଆପଣଙ୍କ ସମ୍ମୁଖରେ
ସେ ଦେଖାଉଛି, ତମକୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ହେଲା, ଦେଖ। ଗେଷ୍ଟ ଆସି ସାରିଲେଣି, ତ ଦେଖିକି ଆସିଛନ୍ତି ଗେଷ୍ଟ, ଦେଖିବା ହେଲା କି? ତ ଏବେ ଯାଉଛନ୍ତି, ଆଉ ଟିକେ ପରେ।
ରାବଣ ଭଳିଆ ଭଗବାନ ଶିବଙ୍କ ପାଶେ ତାଙ୍କଠୁ ଯୋଉ ଭଳିଆ ବରଦାନ ସେ ପ୍ରାପ୍ତ କରିଥିଲେ।
ସବୁ ଅପେକ୍ଷାର ଘଡ଼ି ଖତମ ହେଲା, ତ ଏବେ ଲାଗିବା ଉପରେ। ତ ଦେଖନ୍ତୁ, ଚାଲ।
ଏମସିଏଲ ଗାଡ଼ିରେ ଯୋଉ ହାଇମାକ୍ସ ଲାଇଟ୍ ଅଛି, ତାକୁ ବନ୍ଦ କରିଦିଆଯାଉ। ଏମସିଏଲ ଗାଡ଼ିରେ ଯୋଉ ହାଇମାକ୍ସ ଲାଇଟ୍ ଲାଗିଛି, ଦୟାକରି ତାକୁ ବନ୍ଦ କରିଦିଆଯାଉ।
ସତରେ
ଏବେ ବନ୍ଦ ହେଲା।
କି ଛୁଆଟେ କହୁଛି। ଫାଇନାଲି କାମ ଆମର ଚାଲିଛି, ଦେଖନ୍ତୁ। ଏଇଥିରେ ବେଶୀ ନାହିଁ କଣ।
My jewel.
କେଉଁଠି କ'ଣ କଲୁ। ଆଉ ରାବଣ ପୋଡ଼ି ବି ଦେଖେଇଲି ଆପଣଙ୍କୁ। ଆଉ ରହିଲା ତ କାଲି ତ ଯାତ୍ରା ଦେଖେଇଥିଲି ଆପଣଙ୍କୁ।